ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋର ଭାଇ ଭଉଣୀ ଓ ମାଆମାନଙ୍କୁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି ସେମାନଙ୍କର ମଙ୍ଗଳ ହଉ। କମଳ କୁମାରୀ ଯେଉଁ ଶୀର୍ଷକ, ତାର ଦ୍ୱିତୀୟ ଭାଗ ଆଜି ସରିବ। ଯେଉଁ କନ୍ୟାଟିକି ପାଇଥିଲେ ଏବଂ ତାର ପିତାର ମୃତ୍ୟୁ ହେଇଛି ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ହାତରେ, ମଣି ତାଙ୍କୁ ନେଇଯାଇଛି ପାତାଳପୁରକୁ। ୟା ପରେ କ'ଣ ହେବ ଆମେମାନେ ଦେଖିବା। ବର୍ତ୍ତମାନ ତାକୁ କହୁଛନ୍ତି ଦିବ୍ୟସିଂହ ବରାଳ, ତାଙ୍କ ପରେ ପରେ ଆସିବେ ନବକିଶୋର ପଣ୍ଡା।
ସର୍ବବଲ ଜଗନ୍ନାଥ ସ୍ୱାମୀ କି।
ପ୍ରିୟ ସଜନୀ ଆଲୋ ମୋ କରମ ବଡ଼ ପୋଡ଼ାଲୋ ପ୍ରିୟ
ସଜନୀ, ପ୍ରିୟ ସଜନୀ, ମୋ କରମ ବଡ଼ ପୋଡ଼ାଲୋ।
ତୁଳସୀ ବୋଲି ମୁଁ ମୂଳେ ଜଳ ଦେଲି,
ତୁଳସୀ ବୋଲି ମୁଁ ଜଳେ ମୂଳ ଦେଲି,
ନିପଟ ଖାରିଆ ଖଡ଼ାଲୋ ପ୍ରିୟ ସଜନୀ, ଆଲୋ ପ୍ରିୟ
ସଜନୀ।
ଶୁଣିବ ପଣ୍ଡିତ ଜନ ଦେଇ କରି ମନ, ସାନ ଭାଇ ବହୁତ କଥା ମତେ କହିଗଲେ ବହନ, ଅନେକ କଥା ପରା ସମାଲୋଚନା କରିଗଲେ। ଭାଇ ବଡ଼ ଭାଇ ହିସାବରେ ପଣ୍ଡିତ ମୁଁ କି କହିବି ଭଲେ। ସେ ଗୁଣଗ୍ରାହୀ ବିବେକ ମହୋଦୟ, ଆପଣମାନେ ଚିନ୍ତା କରିବା, ଆଜି ପବିତ୍ର ଜାଗାରେ ପବିତ୍ର ସ୍ଥାନରେ ବସି ସମୟ ଚାଲିଯାଇଛି, ସମୟ ଅତିବାହିତ ହେଇଯାଇଛି।
ହଁ,
ଝିଅଟି ଦିନକୁ ଦିନ ଦିନକୁ ଦିନ ବଢିକି ଯୌବନ ଅବସ୍ଥା ପ୍ରାପ୍ତି ହେଲାଣି।
ବେଶ।
କିଏ ନା କମଳ କୁମାରୀ।
କମଳ କୁମାରୀ।
ପହଞ୍ଚନ୍ତି ପାତାଳପୁରରେ। କୃଷ୍ଣଙ୍କ ପୁଅ ପ୍ରଦ୍ୟୁମ୍ନ, ଏ ଅର୍ଜୁନଙ୍କ ପୁଅ ବବ୍ରୁବାହନ। ସୁନ୍ଦର ରାଜ୍ୟ ବର୍ଣ୍ଣନା କଲେ ସାନ ଭାଇ ମୋର। ସୁନ୍ଦର ରାଜ୍ୟ ଦେଖି ଦେଖି ବବ୍ରୁବାହନ ପ୍ରଦ୍ୟୁମ୍ନ ଯାଉଛନ୍ତି।
ଯାଉଛନ୍ତି।
ଭାଇ ମୋର ଗୋଟେ କଣ ପ୍ରଶ୍ନ ଏଇଠି କରିଛନ୍ତି। ହେ ଗୁଣି ଗାଣି ବିବେକ ମହୋଦୟ, ଆପଣମାନେ ଚିନ୍ତା କରିବେ, ନବରତ୍ନରେ ତିଆରି ହେଇଥିଲା ଘର, ନବରତ୍ନରେ ଆଜ୍ଞା ତିଆରି ହେଇଥିଲା। ତେଣୁ ଏ ରଜାଙ୍କର ଯୋଉ ଆମର ଜଳ ରାକ୍ଷସ, ୟାଙ୍କର ଆତ୍ମଗର୍ବ ଥିଲା, ବିରାଟ ଗର୍ବୀ ଥିଲେ ଇଏ। ଏ ଗର୍ବୀ ଯୋଗୁ ସବୁବେଳେ ୟାରି ଉପରେ, ଏ ରାଜ୍ୟ ଉପରେ ଏ ଶନିଙ୍କର କୋପ ଦୃଷ୍ଟି ପଡୁଥିଲା। ଆଗେ ଶନିଙ୍କର କୋପ ଦୃଷ୍ଟି ପଡୁଥିବାରୁ ସବୁବେଳେ ଏ ରାଜ୍ୟରେ ସେ ରଜାଙ୍କର କୋଳରେ କିଛି ପୁତ୍ର ସନ୍ତାନ ନଥିଲେ। ଝିଅଟି ଦିନକୁ ଦିନ ପାତାଳ ପଡ଼େ ବଢିଆ ଲାଗିଛି। ଏ ଅର୍ଜୁନଙ୍କ ପୁଅ ବବ୍ରୁବାହନ, ଏ କୃଷ୍ଣଙ୍କ ପୁଅ ପ୍ରଦ୍ୟୁମ୍ନ ପାତାଳପୁରରେ ଝିଅ ପାଖରେ ପ୍ରବେଶ କରିଗଲା। ଦେଖିଲେ ଅନିନ୍ଦ୍ୟ ସୁନ୍ଦରୀ ଗୋଟେ ପାତାଳପୁରରେ ଗୋଟେ ଝିଅ। ମନ ବୋଧେ ଚିନ୍ତା କରୁଛନ୍ତି, ଏଭଳି ସୁନ୍ଦରୀ କଣ କେହି ନାହାନ୍ତି ମର୍ତ୍ତ୍ୟରେ? ଆସିଲେ ଗାୟକ ରତ୍ନ ହରେ କୃଷ୍ଣନାଥ।
ହରେ କୃଷ୍ଣନାଥ।
ଗୋଟିଏ ପଦ ଲେଖିବେ ସୁନ୍ଦରୀ ବର୍ଣ୍ଣନା।
ବେଶ।
ହରିନାଥ ହରିନାଥ। ତିକି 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 ତିକି।
ବାବା।
ଦେଖି ଦେଖି ରୂପବତୀ କି ଭାବେ ଯୁବା ମତି କି ନୟନ ହୋଇଲା ଭରତି କି। ଦେଖି ଦେଖି ରୂପବତୀ କି ଭାବେ ଯୁବା ମତି କି
ନୟନ ହୋଇଲା ଭରତି କି।
ଦେଖି ଦେଖି ରୂପବତୀ କି ଭାବେ ଯୁବା ମତି କି ନୟନମ ହୋଇଲା ଭରତି କି। ମନ୍ଦାର ଧରା ଧୀରା ମନ୍ଦ ହାସ ରୀତି କି ଦେଖି ସଖୀ କେ ନାଗର ନ ହେବ ବିନତି କି। ଦେଖି ସଖୀ କେ ନାଗର
ନ ହେବ ବିନତି କି। ଦେଖି ସଖୀ କେ ନାଗର ନ ହେବ ବିନତି କି।
ଚାହିଁ ଚାରୁ କାନ୍ତି କି ଲଭି ମନେ ଭିତି କି କେତକି କଣ୍ଟକେ କଲା ପ୍ରୀତି କି। ଦେଖି ଦେଖି ରୂପବତୀ କି ଭାବେ ଯିବା ମତିକି ନୟନ ହୋଇଲା ଭରତୀ।
ଭରତିକି।
ବ୍ୟାସ ବଶିଷ୍ଠ ଗୌତମ ଶୁକ ସୁତ ଯତିକି ଦିବିଦାସନ ଛଡ଼ାଇ ନେବେ ଗଜଗତିକି, ଦିବିଦାସନ ଛଡ଼ାଇ
ନେବେ ଗଜଗତିକି, ବିବିଧାସନ ଛଡ଼ାଇ ନେବେ ଗଜଗତିକି।
ସେବି ଉମାପତିକି ପାଇଲେ ସତୀକି ନାଥର ଏ ଗଳା ଗଜମତିକି ଦେଖି ଦେଖି ରୂପବତୀକି। ସୁନ୍ଦର ଝିଅ। ହରେ କୃଷ୍ଣନାଥ ଗଲେ ଆଉ ଗୋଟିଏ ପଦ।
ବେଶ।
ଆସିଲେ କବିବର ରାଧାନାଥ ରାୟ।
ରାଧାନାଥ ରାୟ।
ମଗଧ ମୈଥିଳେ ଅଙ୍ଗେ ବଙ୍ଗେ ପୁଣି ଏ ଦେଖିଛି ଯେତେ
ସୁନ୍ଦରୀ, ଦେଖିଛି ଯେତେ ସୁନ୍ଦରୀ ଆରେ ଭଲା, ଦେଖିଛି ଯେତେ ସୁନ୍ଦରୀ।
ଆରେ ଯୋସା ଚରଣ ଭାଷା ପଥରକୁ ଏ ନୋହିବେ ଟିକେ
ସରି, ନୋହିବେ ଟିକେ ସରିଆରେ ଭଲା, ନୋହିବେ ଟିକେ ସରି।
ଆଜ୍ଞା, ପ୍ରଦ୍ୟୁମ୍ନ ବବ୍ରୁବାହନ ବିଚାର କରୁଛନ୍ତି, ଅଙ୍ଗେ ବଙ୍ଗେ ପୁଣି ମଗଧ ମୈଥିଳ ଦେଖିଛି ଯେତେ ସୁନ୍ଦରୀ। ଆମେ ଅଙ୍ଗ ବଙ୍ଗ କଳିଙ୍ଗ ମଗଧ ମୈଥିଳ ଏତେ ଦେଶ ବୁଲିଛୁ, ଏତେ ସୁନ୍ଦରୀ ଦେଖିଛୁ, ଅନେକ ଦେଖିଛୁ। କଣ ହବ? ଏ ଯୋଷା ଚରଣ ଘଷା ପଥରକୁ ନୋଇବେ ଟିକେ ସହି। ଏ ସୁନ୍ଦରୀ ସ୍ତ୍ରୀ ଗାଧେଇବା ସମୟରେ ଯେଉଁ ପଥରେ ଗୋଡ଼ ଘଷୁଛି, ସେ ଗୋଡ଼ ଘଷା ପଥରକୁ ଅନ୍ୟ ସ୍ତ୍ରୀ ମାନେ ପାଇବେ ନା। ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ ଏ ଯେ ଗଗନର ତାରା। ଆରେ ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ଆରେ ଏ ଯେ ମନ୍ଦାକିନୀ ଧାରା, ଏ ଯେ
ମନ୍ଦାକିନୀ ଧାରା ରେ ଭଲା, ଏ ତ ମନ୍ଦାକିନୀ ଧାରା।
ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ, ଏ ଯେ ଗଗନର ତାରା। ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ଏ ତ ମନ୍ଦାକିନୀ ଧାରା। ବିଚାର କରୁଛନ୍ତି ପ୍ରଦ୍ୟୁମ୍ନ ବବ୍ରୁବାହନ ମନ ମଧ୍ୟରେ, ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ, ଏ ଯେ ଗଗନର ତାରା। ଅନ୍ୟ ସ୍ତ୍ରୀମାନେ ଯଦି ମର୍ତ୍ତ୍ୟର ଛୋଟିଆ ଫୁଲ ହେଲେ, ଏ ଝିଅ ହଉଛି ଆକାଶର ତାରା। ଅନ୍ୟ ସ୍ତ୍ରୀମାନେ ଯଦି ମର୍ତ୍ତ୍ୟର ଛୋଟିଆ ନଦୀ ହେଲେ, ଏ ଝିଅ ହଉଛି ସ୍ୱର୍ଗର ମନ୍ଦାକିନୀ। ଭାଗ୍ୟ ଧର ଭାଗ୍ୟ ଆକାଶେ ଫୁଟିବ ତାରା ରୂପେ ନବୀନା। ଆମ ପକ୍ଷେ ନୁହେଁ ଆଶାର ତାରା, ଏ ଦୁରାଶାର ଉଲ୍କା ସିନା। ଭାଗ୍ୟ ଧର ଭାଗ୍ୟ ଆକାଶେ ଫୁଟିବ ତାରା ରୂପେ ନବୀନା। ଏ ଝିଅ ଭାଗ୍ୟ ଧର ଯିଏ, ତାରି ଭାଗ୍ୟ ରୂପ ଆକାଶ ନିଶ୍ଚୟ ତାରା ହେଇକି ଫୁଟିବ। ଏ ମୋ ପକ୍ଷେ ନୁହେଁ ଆଶାର ତାରା, ଏ ଦୁରାଶାର ଉଲ୍କା ସିନା। ଏ ମୋ ପକ୍ଷରେ ଆଶାର ତାରା ନୁହଁ, ଏ ହଉଛି ଗୋଟାଏ ଦୁରାଶାର ଉଲ୍କା ସଦୃଶ୍ୟ। ଚାଲିଛି ଯୋଗାଯୋଗ ଆଜ୍ଞା ପାତାଳପୁରରେ। ପାଲା ଜଗତର ଦିଗ୍ଦର୍ଶକ କହିଲେ ଅତିରିକ୍ତ ନୁହଁ, ଯୋଉଠି ନାହାନ୍ତି ବାଙ୍କା ସେ ପାଲା ଫାଙ୍କା ଫାଙ୍କା।
ଫାଙ୍କା ଫାଙ୍କା।
ବାଙ୍କା ଦାସଙ୍କର ଗୋଟେ ପଦ ମନେ ପଡ଼ିଗଲା।
ବେଶ।
ଏ ଅବଳା ହୋଇଛି ବାହାର ଲୋ, ଏ କାହାର?
ଅବଳା ହୋଇଛି ବାହାର ଲୋ, ଏ କାହାର?
ଆଲୋ ଅବଳା ହୋଇଛି ବାହାର ଲୋ, ଏ କାହାର?
ଅବଳା ହୋଇଛି ବାହାର ଲୋ, ଏ କାହାର?
ଆଲୋ କି ସୁନ୍ଦର ମୁଖ ଦିଶେ ନାହିଁ ତାର ପଟା,
ନାହିଁ ତାର ପଟାନ୍ତର।
ଆଲୋ ଅବଳା ହୋଇଛି ବାହାର। ଅବଳା ହୋଇଛି ବାହାର ଲୋ ଏ କାହାର, କି ସୁନ୍ଦର ମୁଖ ଦିଶେ ନାହିଁ ତାର ପଟାନ୍ତର।
ପଟାନ୍ତର।
ସୁନ୍ଦରୀ ଝିଅଟିଏ ଆସିଲେ ଓଡ଼ିଶାର ସ୍ୱନାମଧନ୍ୟ ଗାୟକ ରତ୍ନ ଗୁରୁଦେବ ଲୋକନାଥ କର।
ବେଶ।
ଆରେ ଲଳନା ବରରେ, ଆରେ ଲଳନା ବରରେ, ଆରେ କି ସୁନ୍ଦର ରେ ଏ ରାମା କି ସୁନ୍ଦର ରେ, ରାମା କି ସୁନ୍ଦର ରେ, ଏ ଉପମା ଦେବାକୁ ନାହିଁ
ତିନି ପୁରରେ।
ଆରେ ଲଳନା ବର, ଆରେ ଲଳନା
ରାମା କି ସୁନ୍ଦର ରେ, ରାମା କି ସୁନ୍ଦର ରେ, ଉପମା ଦେବାକୁ ନାହିଁ ତିନି ପୁରରେ।
ଗତି କି ନୋହିଣ ସରି କ୍ଷିତି କି ବଦନ, ଆରେ ଗତି କି ନୋହିଣ ସରି
କ୍ଷିତି କି ବଦନ କରି,
ଏ ଲଜ୍ଜାରେ ଚାଲଇ କରିବର ରେ। ଅଧରକୁ ନୋହି ଲକ୍ଷ୍ୟ ବିମ୍ବ ଭଇ ରାଗିବେ
ଲତା
ଗୁଳୁମ ମଧ୍ୟରେ ସେ ଛପି ରହିଲା, ଆରେ ସେ ସମ ରହିଲା, ଆରେ ସେ ସମ
ରହିଲା।
କୁନ୍ତଳତା ଜିଣି ନବ ଜଳଧରରେ, ଆରେ କୁନ୍ତଳତା ଜିଣି ନବ ଜଳଧରରେ। ପାତାଳପୁରରେ ସାକ୍ଷାତକାର ରହିଛନ୍ତି କୃଷ୍ଣଙ୍କ ପୁଅ ପ୍ରଦ୍ୟୁମ୍ନ, ଅର୍ଜୁନଙ୍କ ପୁଅ ବବ୍ରୁବାହନ ସାଙ୍ଗରେ ନବଯୌବନ ସମ୍ପନ୍ନା କନ୍ୟା କମଳ କୁମାରୀ। କଥାଟା ଏଇଠି ଆଜ୍ଞା ସମୟ ଅତିକ୍ରାନ୍ତ ହେଇଯାଇଛି। ଏଠି ଗୋଟେ ଶ୍ଲୋକ ଲେଖିଲା କୋକଶାସ୍ତ୍ର ଲେଖିଲେ, ସମ୍ପୂର୍ଣ୍ଣେନ୍ଦୁ ମୁଖୀ ବିଲୋଳ ନୟନୀ ପୀନସ୍ତନା ଦାକ୍ଷିଣୀ ମୃଦଙ୍ଗୀ ବିକ ଚାରୁହାସ ସୁରଭି ଶ୍ୟାମାଥ ଗୌରଦ୍ୟୁତି ସ୍ୱଳ୍ପହାରୀ ରତି ବିଳାସ କୁଶଳା ହଂସସ୍ୟ ଗମ୍ଫାୟନୀ ଏ ଲଜ୍ଜାଳୁ ଗୁରୁଦେବା ପୂଜନ ବିଧୌ ସାନାୟିକା ପଦ୍ମିନୀ। ସ୍ତ୍ରୀମାନଙ୍କୁ ପ୍ରକାର ଭେଦରେ ଚାରି ଭାଗରେ ବିଭକ୍ତ କରାହେଇଛି। ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
ପଦ୍ମିନୀ କିଏ? ସମ୍ପୂର୍ଣ୍ଣେନ୍ଦୁ ମୁଖୀ, ଯାହାର ମୁଖ ପୂର୍ଣ୍ଣଚନ୍ଦ୍ର ଭଳି ଗୋଳ, ସିଏ ହେଲେ ପଦ୍ମିନୀ।
ପଦ୍ମିନୀ।
ମୃଦୁଙ୍ଗୀ, ଯାର ଅଙ୍ଗ କୋମଳ ସେ ପଦ୍ମିନୀ, ଯାର ହସ ଅତି ସୁନ୍ଦର ସେ ପଦ୍ମିନୀ, ଯେ ଗୌରବର୍ଣ୍ଣ ସେ ପଦ୍ମିନୀ, ଯେ ରତିରେ କୁଶଳ ସେ ପଦ୍ମିନୀ, ହଂସ ସେ ଗମ୍ଫାୟନୀ, ଭୂମିରେ ଚାଲିଲା ବେଳେ ଯେ ହଂସ ଭଳି ଢଳି ଢଳି ଗମନ କରେ ସେ ହେଲା ପଦ୍ମିନୀ। ଦ୍ୱିତୀୟ ଶ୍ଲୋକ, ପଦ୍ମିନୀ ପଦ୍ମଗନ୍ଧା ଚ କ୍ଷୀରଗନ୍ଧା ଚ ଚିତ୍ରିଣୀ ଶଙ୍ଖିନୀ ମୀନଗନ୍ଧା ଚ ଏ ମଦଗନ୍ଧା ଚ ହସ୍ତିନୀ। ପଦ୍ମିନୀ ପଦ୍ମଗନ୍ଧା ଚ, ପଦ୍ମ ଫୁଲ ଭଳି ଆଜ୍ଞା ବାସ ସୁଗନ୍ଧ ଚହଟୁଅ ପଦ୍ମିନୀ ସ୍ତ୍ରୀଙ୍କ ଦେହରୁ। କ୍ଷୀରଗନ୍ଧା ଚିତ୍ରିଣୀ, ଚିତ୍ରିଣୀ ମାନଙ୍କ ଟିକେ କ୍ଷୀର ବାସନା ହବ ଆଜ୍ଞା।
ଚିତ୍ରିଣୀ,
ଶଙ୍ଖିନୀ, ମଦଗନ୍ଧାଶ୍ଚ, ଶଙ୍ଖିନୀ ମୀନଗନ୍ଧା ଚ, ଶଙ୍ଖିନୀ ହେଲେ ମୀନଗନ୍ଧା, ଏ ମଦଗନ୍ଧା ଚ ହସ୍ତିନୀ, ହସ୍ତିନୀ ହେଲା ଆଜ୍ଞା ମଦଗନ୍ଧ ହେବ।
ଶଙ୍ଖିନୀ,
ପୁଣି ଆଉ ଗୋଟେ ଶ୍ଲୋକ, ପଦ୍ମିନୀ ପ୍ରହର ନିଦ୍ରା ଦ୍ୱିପ୍ରହର ଚିତ୍ରିଣୀ ଏ ଶଙ୍ଖିନୀ ତୃତୀୟ ନିଦ୍ରା ଏ ଘୋର ନିଦ୍ରା ଚ ହସ୍ତିନୀ। ପଦ୍ମିନୀ ଆଜ୍ଞା ରାତିକ ଚାରି ପ୍ରହର, ଯୋଉ ସ୍ତ୍ରୀ ରାତିକେ ଶୋଇବ ଗୋଟିଏ ପ୍ରହର ସିଏ ହେଲେ ପଦ୍ମିନୀ।
ଚାରି ପ୍ରହର। ପଦ୍ମିନୀ।
ଦୁଇ ପ୍ରହର ଚିତ୍ରିଣୀ, ଯୋଉ ସ୍ତ୍ରୀ ରାତିକେ ଶୋଇବ ଯୋଡ଼ିଏ ପ୍ରହର ସିଏ ହେଲେ ଚିତ୍ରିଣୀ। ଯୋଉ ସ୍ତ୍ରୀ ରାତିକେ ଶୋଇବ ତିନିଟା ପ୍ରହର ସିଏ ହେଲେ ଶଙ୍ଖିନୀ।
ଶଙ୍ଖିନୀ।
ଯିଏ ଚାରି ପ୍ରହର ଯାକ ରାତିରେ ଶୋଇଥିବ ସିଏ ହେଲେ ହସ୍ତିନୀ। ଯେହେତୁ ଯୁବତୀ ଅବସ୍ଥାରେ ପହଞ୍ଚି ବବ୍ରୁବାହନ ପ୍ରଦ୍ୟୁମ୍ନ ସାକ୍ଷାତ କରିଛନ୍ତି। କନ୍ୟା କଣ ଚାହେଁ ଆଜ୍ଞା? କନ୍ୟା ବରୟତ ରୂପ ମାତା ପିତଂ ପିତା ଶ୍ରୁତ ବାନ୍ଧବା କୁଳମିଛନ୍ତି ଏ ମିଷ୍ଟାନ୍ନ ଇତରେ ଜନା। କନ୍ୟା ବରୟତ ରୂପମ, ଯୋଉ କନ୍ୟା ଆଜ୍ଞା ବିବାହ କରିବ ସେ ଇଚ୍ଛା କରେ ମୋର ସ୍ୱାମୀ ପ୍ରଥମେ ସୁନ୍ଦର ହେଇଥାନ୍ତି। ମାତା ବିତଂ, କନ୍ୟାର ମା ଆଜ୍ଞା ଇଚ୍ଛା କରେ ମୋ ଜ୍ୱାଇଁର ଗୋଟିଏ ଧନ ସମ୍ପତ୍ତି ଥାଉ। ପିତା ଶ୍ରୁତଂ, କନ୍ୟାର ବାପା ଇଚ୍ଛା କରନ୍ତି ମୋ ଜ୍ୱାଇଁ ଦି ଅକ୍ଷର ପାଠ ପଢିଥାଉ। ବାନ୍ଧବା କୁଳ ବିଛନ୍ତି, ବନ୍ଧୁବାନ୍ଧବ ଚାହାନ୍ତି ଏ ଜାତିଟା ସମାନ ଥାଉ।
ମିଷ୍ଟାନ୍ନ ଇତରେ ଜନାହା, ଅନ୍ୟମାନେ ହବନ୍ତି। ଏ ସେ ଜାତିରୁ କ'ଣ ମିଳିବ, ବନ୍ଧୁରୁ କ'ଣ ମିଳିବ, ବନ୍ଧୁରୁ କ'ଣ ମିଳିବ, ଆମର ଦରକାର ଭୋଜି ଆଜ୍ଞା।
ଭୋଜି ଭୋଜି।
ତେଣୁ ଯୁବତୀ ଅବସ୍ଥା ଝିଅ ହେଇଛି। ବବ୍ରୁବାହନ ଅର୍ଜୁନ ପ୍ରଦ୍ୟୁମ୍ନ ପହଞ୍ଚିଛନ୍ତି। ଚିନ୍ତା କରାହଉଛି ବର୍ତ୍ତମାନ କ'ଣ କରାଯିବ?
କଣ କରାଯିବ?
ହେ ବିବୁଧ ମଣ୍ଡଳୀ, ହେ ଗୁଣିଗଣ ବିବେକୀ ମହୋଦୟ, ଆପଣମାନେ ଚିନ୍ତା କରିବେ। ଏଇ ସମୟରେ କାମକଳା ଆସି ପ୍ରବେଶ ହେଇଗଲା। ଦେଖିଲେ ଯେ ଦି ଜଣ ଅପରିଚିତ ଯୁବକ ପାତାଳପୁରରେ, ଇଏ କିଏ?
ଇଏ କିଏ ସେ?
ଏମାନେ କିଏ ଆଜ୍ଞା? ଏ ସ୍ଫଟିକ ମଣିଟା ତାଙ୍କ ହାତରେ ଅଛି। ଦେଖିଲେ, ଯେତେବେଳେ ଦେଖିଲେ ଆଙ୍କ ହାତରେ ସ୍ଫଟିକ ମଣି, ଚିନ୍ତା କରୁଛି କାମକଳା, ଆରେ ଏ ମଣିଟା ତ ମୋ ସ୍ୱାମୀଙ୍କ ହାତରେ ଥିଲା।
ଥିଲା।
ଏମାନେ କିଏ ଆକୁ ନେଇକି ଆସିଲେ? ଏମାନେ ହେଉଛନ୍ତି ମୋର ଚିର ଶତ୍ରୁ। ଯେହେତୁ ଏମାନେ ମୋ ସ୍ୱାମୀକି ମଧ୍ୟ ମାରିକି ଆନ୍ଦୋଳନରେ ଆସିଛନ୍ତି, ତେଣୁ ୟାଙ୍କ ଯୋଗୁଁ ମୋର ଶ୍ୱଶୁର ମଲେ ଜଳନ୍ଧର, ୟାଙ୍କ ଯୋଗୁଁ ମୋର ସ୍ୱାମୀ ମଲେଣି। ୟାଙ୍କୁ ଏ ପାତାଳ ବନରେ, ଏ ପାତାଳ ବନ ମଧ୍ୟରେ, ଏ ପାତାଳ ଜଙ୍ଗଲରେ ଏ ତିଳ ତିଳ କରି ହତ୍ୟା କରିବି ହେ। ଯେତେବେଳେ ହତ୍ୟା କରିବାକୁ ଚିନ୍ତା କଲା, କହୁଛନ୍ତି ପ୍ରଦ୍ୟୁମ୍ନ, କହୁଛନ୍ତି ବବ୍ରୁବାହନ, ଆମେ କନ୍ୟାକୁ ବିବାହ କରିବୁ ଆସିଛୁ।
ବିବାହ କରିବା ପାଇଁ ଆସିଛୁ।
କିରେ, ତମେ କିଏ?
ମୁଁ କୃଷ୍ଣଙ୍କ ପୁଅ ପ୍ରଦ୍ୟୁମ୍ନ।
କିରେ, ତୁ କିଏ?
ଅର୍ଜୁନଙ୍କ ପୁଅ ବବ୍ରୁବାହନ।
ଦି ଜଣ ତ ତମେ ପୁରୁଷ, ଜଣେ ସ୍ତ୍ରୀ। ଆରେ ଗୋଟେ ଝିଅକୁ ଦି ଜଣ କିପରି ବାହା ହବ? ତେଣୁ ଚିନ୍ତା କରୁଛି କାମକଳା, ତିଳ ତିଳ କରିକି ଆମକୁ ପାତାଳ ବନରେ ହତ୍ୟା କରିବି, ତାଙ୍କୁ ମାରିବି, ଏମାନେ ମୋର ଚିରଶତ୍ରୁ।
କରିବି।
ଗୁଣିଗ୍ରାହୀ ବିବେକୀ ମହୋଦୟ, ସାନ ଭାଇ, ଏଠି ଗୋଟେ ପ୍ରଶ୍ନ।
ପ୍ରଶ୍ନ।
ସବୁବେଳେ ଜଳଜ ରାକ୍ଷସ ଯାଇ ମର୍ତ୍ତ୍ୟପୁରରେ ଜଙ୍ଗଲ ମଧ୍ୟରେ ଦୁର୍ଗାଙ୍କୁ ପୂଜା କରୁଥିଲା।
କରୁଥିଲା।
ତେଣୁ ସେ ଯୋଉ ଦୁର୍ଗା ସତ୍ୟ ସନାତନୀ ପରମେଶ୍ୱରୀ ପରମବୈଷ୍ଣବୀ ଆଦ୍ୟାଶକ୍ତି ସନ୍ତାନ ବତ୍ସଳା, ତାଙ୍କର ଆଉ 10ଟା ନାମ ମତେ ଟିକେ କହିବ।
ବେଶ।
ଚିନ୍ତା କରୁଛି ଏଠି କାମକଳା, ସେ କହୁଛି, ସେ ପୁଅ କହୁଛି ସେ ବାହା ହବ, ସେ ପୁଅ କହୁଛି ସେ ବାହା ହବ। ତ ବର୍ତ୍ତମାନ ମୁଁ କରିବି କଣ?
କରିବି?
ମୋ ଝିଅକୁ ଟିକେ ସୁନ୍ଦର ଭାବରେ ବେଶଭୂଷା କରେଇଦେବି।
କରେଇଦେବି।
ଏ ବେଶଭୂଷା ନବା ପରିପାଟି ଯେତେବେଳେ ମାନେ ଦେଖିବେ, ଉଭୟ ପରସ୍ପରଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗିବେ। ହେ ଗୁଣିଗ୍ରାହୀ ବିବେକୀ ମହୋଦୟ, ଆପଣମାନେ ଚିନ୍ତା କରିବେ। ବହି ହେଉଛି କାଞ୍ଚନାବତୀ, ଲେଖକ ହେଲେ ଫକୀର ଚରଣ ମହାପାତ୍ର।
ମହାପାତ୍ର।
ଏ ରସି ରସିକାକୁ ସୁବେଶ କଲେ ସକଳ ନାରୀ,
କଲେ ସକଳ ନାରୀ।
ଏ ଧୀରେ ଧୀରେ କଙ୍କତିକାରେ କୁଞ୍ଜ କୁନ୍ତଳ ଚିରି, ରସି ରସିକାକୁ ସୁବେଶ କଲେ ସକଳ ନାରୀ। ତେଣୁ ସ୍ତ୍ରୀମାନେ ମିଶି ଏ ଝିଅଟିକି ବେଶ କରେଇଲେ।
ବେଶ କରେଇଲେ।
ଧୀରେ ଧୀରେ କଙ୍କତିକାରେ କୁଞ୍ଚ କୁନ୍ତଳ ଚିରି, ଆଜ୍ଞା କଙ୍କତିକା ବୋଲନ୍ତେ ପାନିଆ, ପାନିଆରେ ଏ ଝିଅର କୁନ୍ତଳକୁ ସୁନ୍ଦର ଭାବରେ ଏ କୁଣ୍ଡେଇ ଦେଲେ। ଏ କେତେ କେତକୀର ପାଖୁଡ଼ା ଦେଇ ସାଜି ଭେଣିକି, ଗାଢ଼ ଗାଢ଼ ରତି କାଳରେ ହୋଇବ ନର୍ତ୍ତକୀ। ସୁନ୍ଦର ସୁନ୍ଦର ଆଜ୍ଞା କେତକୀର ପାଖୁଡ଼ା ଆଣି କେତେ କେତକୀର ପାଖୁଡ଼ା ଦେଇ ସାଜି ବେଣିକି ତାକୁ ବେଣିକି ସଜ କରିଦେଲେ ଆଜ୍ଞା। ଗାଢ଼ ଗାଢ଼ ରତି କାଳରେ ହୋଇବ ନର୍ତ୍ତକୀ। ପଣ୍ଡିତ ମଣ୍ଡଳୀ, ଠିକ ଏଇ ସମୟରେ ଏ ପାତାଳ ବନରେ ମହାନନ୍ଦରେ ଆସି ବସନ୍ତ ଋତୁ ପ୍ରବେଶ କରିଛି ରେ। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରି।
ମନୋହରି।
ଆଜ୍ଞା, ଫାଲ୍ଗୁନ ମାସକୁ ଚୈତ୍ର ମାସକୁ ବସନ୍ତ ଋତୁ କୁହାଯାଏ। ଏ ତ ଋତୁରାଜ ବସନ୍ତ।
ବସନ୍ତ।
ଦେବଭୂମି ଉତ୍କଳର ବରେଣ୍ୟ ପ୍ରଜ୍ଞା ପୁରୁଷ କବି କୁଳତିଳକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ଶ୍ରେଷ୍ଠ କାବ୍ୟ ବୈଦେଶ ବିଳାସ।
ବୈଦେଶ ବିଳାସ।
ରାଗ ଆହାରି।
ଆହାରି।
ବସନ୍ତ ସମୟ ଅତିର ସମୟ ଏର ଭସ ପ୍ରବେଶ ଆସି ଆରେ। ଆରେ ବିଦ୍ରୁମ ଛବିଷୁ ଦ୍ରୁମଲତା ଭାବି ପଲ୍ଲବେ ସରାଗ ଦିଶି ଯେ ଆରେ।
ବିକଶିତ ଆରେ ବୋଲାଇଲେ ଯବ ନବ ପୁଷ୍ପବତୀ ଭାବରସ କଲେ ଦାନ ଯେ ଆରେ ବିକଶି ଆରେ ବିକଶି କୁସୁମ। ବସନ୍ତ ସମୟ ଅତି ରସମୟ ରବସ ପ୍ରବେଶ ଆସିଛି। ଅତି ରସମୟ ସମୟ ବସନ୍ତ ସମୟ ଆଜ୍ଞା। ରବସ କଲେ ହଠାତ୍ ପହଞ୍ଚିଗଲା ପାତାଳପୁରରେ। ବିଦ୍ରୁମ ଛବି ସୁଦ୍ରୁମ ଲତା ଭାବି। ବିଦ୍ରୁମ କହିଲେ ପୋହଳା ଯେ ସୁବର୍ଣ୍ଣ, ସୁଦ୍ରୁମ କହିଲେ ଉତ୍ତମ ବୃକ୍ଷଲତା ମାନେ ନିଜକୁ ସୁବର୍ଣ୍ଣ ସାଙ୍ଗରେ ସମାନ କରିବେ ବୋଲି ପଲ୍ଲବେ ସରାଗ ଦିଶି ଆଜ୍ଞା। ପଲ୍ଲବ କହିଲେ ପତ୍ର, ତାଙ୍କ ପତ୍ରକୁ ସବୁ ରକ୍ତବର୍ଣ୍ଣ କଲେ। ବିକଶି କୁସୁମ ମାନ ଯେ ସବୁ ପୁଷ୍ପମାନ ସବୁ ଜଙ୍ଗଲରେ ଫୁଟିଲେ ଆଜ୍ଞା। ବୋଲାଇଲେ ଯବ ନବ ପୁଷ୍ପବତୀ ଭାବରସ କଲେ ଦାନ ଯେ। ପୁଷ୍ପବତୀ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀକି ଯେଉଁଭଳି ଭାବରସ ଦାନ କରନ୍ତି, ସେଇଭଳି ଫୁଲମାନେ ସୁନ୍ଦର ଭାବରେ ଭ୍ରମରମାନଙ୍କୁ ନିଜକୁ ପୁଷ୍ପରସ ଦାନ କଲେ। ପ୍ରଦ୍ୟୁମ୍ନ ବବ୍ରୁବାହନ ସାକ୍ଷାତ କରାଇଛନ୍ତି ସୁନ୍ଦରୀ ସ୍ତ୍ରୀ ସାଙ୍ଗରେ ଏଇ ଯୋଉ ଆମର କମଳ କୁମାରୀ। ଏଇଠି ହେଲା ପର୍ଯ୍ୟାୟ। ତ ପର କଥା କଣ ହବ ମୋ ସାନ ଭାଇ ଆସି ଏଠି ବୁଝେଇ କହିବେ। ଆଉ ଏ ବଣାଏଣି ନୟନା ସାରି ଦେଲା ରେ ଦାମ, ବଣାଏଣି
ନୟନା ସାରି ଦେଲା ରେ ରାମ, ବଣାଏଣି ନୟନା।
ଏ ଚାଲିଗଲା ବେଳେ ମନ୍ଥର ଗତିରେ,
ଚାଲିଗଲା ବେଳେ ମନ୍ଥର ଗତିରେ,
ଚାଲିଗଲା ବେଳେ ମନ୍ଥର ଗତିରେ ନୂପୁର ବାଜଇ କି ଝମ ଝମ।
ପାଲା ପରିବେଷଣ ବେଳେ ଯେଉଁ ସଙ୍ଗୀତ, ସେ ସଙ୍ଗୀତର ସମତାଳ ଗୁଡ଼ାକ ଜମା ସଂରକ୍ଷିତ ହେଇପାରୁନାହିଁ, ଯାହାଫଳରେ ଏଇ ଯେଉଁ ମୃଦଙ୍ଗଠୁ ଆରମ୍ଭ କରି ଝାଞ୍ଜର ଯେଉଁ ସ୍ୱର, ସଙ୍ଗୀତର ଯେଉଁ ମୃଦୁ ଭାବଟା ଆଣିବା କଥା, ସେଥିରେ ଟିକେ ସେ ପଛେଇ ଯାଉଛି। ତେଣୁ ତାକୁ ଟିକେ ମୁଁ ସଙ୍ଗୀତଜ୍ଞମାନଙ୍କୁ କହିବି ତାକୁ ଟିକେ ମୃଦୁ କରିବା ପାଇଁ। ତାପରେ ଗୋଟିଏ କଥା ହେଲା, ଏଠି ପ୍ରତିଯୋଗୀ ହେଲେ ପ୍ରଦ୍ୟୁମ୍ନ ଆଉ ଅର୍ଜୁନଙ୍କ ପୁତ୍ର ବବ୍ରୁବାହନ। ଏଇ ଦୁଇ ଜଣଙ୍କୁ କେଉଁ ଦୃଷ୍ଟିରେ କମଳ କୁମାରୀ ଦେଖିଲା ସେ ବିଷୟରେ କୌଣସି ଧାରଣା ଆମର ହେଲାନି। ଯଦି କମଳ କୁମାରୀ ସହିତ ଏ ଯୁବାମାନଙ୍କର ଦେଖା ସାକ୍ଷାତ ହେଲା, କମଳ କୁମାରୀ ଅନ୍ତତଃ କ'ଣ ଟିକେ କହିଥାନ୍ତା, ଆଉ ତାର ତ ସୁଯୋଗ ନାହିଁ। ଆ ପରେ ଆମର ଯେ ପଣ୍ଡାବାବୁ ଆସିବେ ସେ କ'ଣ କହିବେ ମୁଁ ସେଟା ଜାଣିନି। ବଡ଼ ସ୍ପର୍ଶକାତର ବିଷୟ, ଅର୍ଜୁନଙ୍କ ପୁଅ କୃଷ୍ଣଙ୍କ ପୁଅ ଦୁଇ ଜଣ ଚାହୁଁଛନ୍ତି ଗୋଟିଏ କନ୍ୟାର ପାଣି ଗ୍ରହଣ କରିବା ପାଇଁ। ତାହେଲେ ବୋଧହୁଏ ଅର୍ଜୁନ ଆଉ କୃଷ୍ଣଙ୍କର ଯୁଦ୍ଧ ହେବ, ତାହା ହେବ କି ନାହିଁ ମୁଁ ଜାଣେନି, ତାହା କରିବେ। ହଉ, ଆମେ ଦିବ୍ୟସିଂହ ବରାଳ ଭାଇଙ୍କୁ ବିଦାୟ ଦେଉଛେ, ନବକିଶୋର ପଣ୍ଡାଙ୍କୁ ଆମେ ଆହ୍ୱାନ କରୁଛେ ଆସି ସେ ମୁଣ୍ଡି ମାରନ୍ତୁ। ମଞ୍ଚ ଅଧିକାର କରି ଅଛନ୍ତି ଆମର ଶ୍ରୀ ନବକିଶୋର ପଣ୍ଡା। ଆମର ସେଇ କମଳ କୁମାରୀ ଯେଉଁ ବାଦିପାଲା ତାର ଶେଷ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ଅଛେ। ଆଉ କମଳ କୁମାରର ମାତା ଯେ କାମ କଳା, ସେ ବର୍ତ୍ତମାନ ଜାଣୁଛି ଯେ ଏଇମାନେ ହେଉଛନ୍ତି ମୋ ସ୍ୱାମୀଙ୍କର ହନ୍ତା, ଏଇମାନେ ମୋତେ ମଣି ନେଇକରି ମୋ ପାଖକୁ ଆସିଛନ୍ତି, ଆଙ୍କୁ କିଭଳି ଭାବରେ ଆମେ ଧରା ପକାଇ ଆଙ୍କୁ ଏଠି ହତ୍ୟା କରାଇବା। ତେଣୁ ସେ ଚାହୁଁଛି ଦୁଇ ପୁତ୍ରଙ୍କ ଭିତରୁ ଯିଏ ଯୋଗ୍ୟ ତାଙ୍କ ହାତରେ କନ୍ୟା ଅର୍ପଣ କରିବି। ବର୍ତ୍ତମାନ କିଭଳି ଭାବରେ ଯୁଦ୍ଧ ହେବ, ଜଣେ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର, ଜଣେ ଅର୍ଜୁନଙ୍କ ପୁତ୍ର, କିଭଳି ଯୁଦ୍ଧ ହେବ, କି ପରିସ୍ଥିତି ହେବ, ଆପଣ ଖୁବ୍ ଶୀଘ୍ର ଅଳ୍ପକେ ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ପ୍ରିୟ ସହିରେ
ଦାଦା ଦାଦା
ହେଲା ବିପରୀତ କଥା।
ପ୍ରିୟ ସହିରେ, ପ୍ରିୟ ସହିରେ ହେଲା ବିପରୀତ କଥା।
ଦୁର୍ବାଦଳ ସହିତ ରେ ତୁଳ,
ନବ ଦୁର୍ବାଦଳ ସହିତ ରେ ତୁଳ,
ହେଲା କାନୁ ଶିରି ମୁଥାରେ ପ୍ରିୟ ସହିରେ ଆଗ ପ୍ରିୟ
ପ୍ରିୟ ସହିରେ, ପ୍ରିୟ ସହିରେ।
ହେଲା ବିପରୀତ। ଭାଇ, ଆଜି କମଳ କୁମାରୀ ବିଷୟବସ୍ତୁର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଥାକରେ ଯେଉଁ ପ୍ରକାର ବିଷୟବସ୍ତୁ କଲେ, ଠିକ ଅଛି, ସେ ଯେତିକି ପାରିଛନ୍ତି ସେତିକି କରି ନେଇଛନ୍ତି।
ହଁ, ହେଲା ହେଲା, ହଁ
ଆଜ୍ଞା।
କିନ୍ତୁ ମୁଁ ତ ନେଇଥିଲି କମଳ କୁମାରୀ ଧୀରେ ଧୀରେ ବଢ଼ି ଚାଲିଥିଲା। ଏଣେ ବବ୍ରୁବାହନ ଏବଂ ପ୍ରଦ୍ୟୁମ୍ନ ଆଜ୍ଞା ଯାଇ ପହଞ୍ଚି ଯାଇଥିଲେ।
ହଁ,
କଥାଟା ଭାଇ ଏ ବାଟକୁ ଆପଣ ଯେଉଁ ବାଟରେ ଗଲେ ସେ ବାଟକୁ ନ ଯାଇ ଏ ବାଟରେ ଯାଇଥାନ୍ତ। କଥାଟା ଥିଲା ସଖୀମାନଙ୍କ ସହିତ କମଳ କୁମାରୀ, ମାନେ ନବଯୁବତୀ ହେବା ପରେ କମଳ କୁମାରୀ ପାତାଳ ଗଙ୍ଗାରୁ ସ୍ନାନ କରି ଆଜ୍ଞା ଫେରୁଛି।
ହଁ
ଠିକ
ସ୍ନାନ କରି ଫେରିବା ସମୟ, ଭାଇ ଗୋଟେ ପ୍ରଶ୍ନ କ'ଣ ଦେଇଛନ୍ତି କହୁଛି ପରେ, ସ୍ନାନ କରି ଫେରିବା ସମୟ ଆଜ୍ଞା ସମସ୍ତେ ନାରୀର ଯୌବନ ବର୍ଣ୍ଣନା କରନ୍ତି।
ଆଜ୍ଞା, ଫାଷ୍ଟରେ
ନବଯୁବତୀରେ ପଦାର୍ପଣ କଲା ପରେ ଝିଅଟା ଏମିତି ସୁନ୍ଦର, ସେମିତି ସୁନ୍ଦର, ଏମିତି ସବୁ ବର୍ଣ୍ଣନା କରନ୍ତି।
ହେଲା।
କିନ୍ତୁ ନାଇଁ ପଣ୍ଡିତ, ଆଜି କାମକଳା ଓଲଟା କଥା କହୁଛି।
ଆଉ
କ'ଣ ଓଲଟା କଥା?
କଣ?
କହିଲା ରେ ସଖୀ, ମୁଁ ପିଲାଦିନେ ଭାରି ସୁନ୍ଦରୀ ଥିଲି,
ହଁ,
ହଁ ହଁ
କିନ୍ତୁ ଯେତେବେଳେ ନବଯୁବତୀ ପଦାର୍ପଣ କଲା ମୋ ଶରୀରରେ
ହେଲା ହେଲା,
ହଁ ହଁ
ଯୌବନ ଆସିଲା, ମୁଁ ଧୀରେ ଧୀରେ ଅସୁନ୍ଦରୀ ହୋଇଗଲି।
ହଁ,
ନା ଅସୁନ୍ଦରୀ କେମିତି ହେଲା?
କେମିତି?
ସମସ୍ତେ ତ ସୁନ୍ଦର ରୂପ ବର୍ଣ୍ଣନା କରନ୍ତି ଏବଂ ଯୁବକମାନେ ଯୁବତୀର ସୁନ୍ଦର ରୂପକୁ ଦେଖନ୍ତି।
ହଁ ହଁ,
ଗୋଟିଏ ପଦ ଆଜ୍ଞା, ରାଗ କାମୋଦି ରାଗ।
ଆଜ୍ଞା, ଟାଣି ଅନୁସାରେ
କହିଲେ ଦେଖ ଦେଖ ଗୋ ସଖୀ ନୟନରେ ନିରଖି ଦେଖ,
ଦେଖ ଦେଖ ଗୋ ସଖୀ ନୟନରେ ନିରେଖି,
ତନୁ ମୋ ଦିଶେ କି ଅଶୋଭା,
ତନୁ ମୋଦି ସେ କି ଅଶୋଭା,
ସେ ଲାଗି ଅଙ୍ଗେ ମୁହିଁ ଅଛି ବାସ ଘୋଡ଼ାଇ,
ସେ ଲାଗି ଅଙ୍ଗେ ମୁହିଁ ହସିବା ସଘଡ଼ାଇ,
ଏ କଥା ଜାଣୁଛ କି ଜବାଲୋ ସହଚରୀ,
ସହଚରୀ ସହଚରୀ
କୁସୁମ ମାଳତୀ ସେବତୀ, ଉରଜ ଲାଜ ଦିଏ ଅତି, ଗୁରୁଜନଙ୍କ ଆଗେ ଯିବାକୁ ଲାଜ ଲାଗେ,
ଗୁରୁଜନଙ୍କ ଆଗେ ଯିବାକୁ ଲାଜ ଲାଗେ,
ଆଉ କି କହିବି ଭାରତୀ ଗୋ ଲୀଳାବତୀ ଲୀଳାବତୀ ଲୀଳା
ଲୀଳାବତୀ।
କୁସୁମ ମାଳତୀ ସେବତୀ। କହିଲେ ଆରେ ସଖୀ, ମୁଁ ଯୌବନ ଅବସ୍ଥାରେ ଅସୁନ୍ଦରୀ ଦେଖାଗଲି ନା କାହିଁକି?
ହଁ, ହେଲା ହେଲା,
କଣ ପାଇଁ?
ଇଏ ଦେହଟା ଅସୁନ୍ଦର ଦିଶିବାରୁ ମୁଁ ଦେହରେ ଲୁଗା ଢାଙ୍କି କରି ରହିଲି, ମୋର ଉରଜ ମତେ ଅତି ଲାଜ ଦେଉଛି।
ହଁ, ହେଲା ହେଲା, ହଁ,
ରେ ସଖୀ, ଗୁରୁଜନଙ୍କ ଆଗରେ ଆଉ ମୁହଁ ଟେକି ଚାଲି ପାରୁନି, କାରଣ ଛୋଟ ପିଲା ସମୟରେ ଗୁରୁଜନଙ୍କ ଆଗରେ ମୁହଁ ଟେକି ଚାଲି ପାରୁଥିଲି, ତେଣୁ ମୋ ଶରୀରଟା ଅସୁନ୍ଦର।
ନା ନା, ହଁ, ହେଲା ହେଲା, ଅସୁନ୍ଦର, ହଁ
ଠିକ ଅଛି ଆଜ୍ଞା, ଇଏ ଅସୁନ୍ଦରୀ ଗୋଟେ ବର୍ଣ୍ଣନା କଲି ମୁଁ, କିନ୍ତୁ ସୁନ୍ଦର ରୂପ ବି ବର୍ଣ୍ଣନା କରୁଛନ୍ତି। ଇଏ ଦେଖିଲେ ବବ୍ରୁବାହନ ଆଉ ପ୍ରଦ୍ୟୁମ୍ନ, ଇଏ ସୁନ୍ଦର ରୂପକୁ ଦେଖି ଦେଇଛନ୍ତି, ସେଇ ଆଜ୍ଞା ପହଞ୍ଚିଛନ୍ତି।
ହଁ ହଁ,
ମନରେ ଚିନ୍ତା କଲେ ଏଇ ଝିଅକୁ ଆମେ ବିବାହ କରିବୁ। ଦୁହିଁ ଜଣଙ୍କର ଆଜ୍ଞା ତା ପ୍ରତି ଲୋଲୁପ ଦୃଷ୍ଟି ରହିଲା।
ହେଲା ହେଲା, ହଁ
ଯେତେବେଳେ ଯାଇ ପହଞ୍ଚିଲେ, ଏ କଥା ଯାଇ କହିଛି ଆଜ୍ଞା ଝିଅଟି ଆମର କମଳ କୁମାରୀ ମା କାମକଳାକୁ
ହଁ
ଆଚ୍ଛା ଆଚ୍ଛା,
ଯେ ମୋର ପିଛା ଦୁଇ ଜଣ ଯୁବକ କରୁଛନ୍ତି।
ହଁ,
ପାତାଳପୁରକୁ ଯୁବକ ଆସିଲେ କେଉଁଠୁ?
ହଁ,
ମା ଆଶ୍ଚର୍ଯ୍ୟ ହେଲା, ଏ ପାତାଳପୁରକୁ ଦୁଇ ଜଣ ଯୁବକ ଆସିଲେ କିପରି?
କିପରି?
ଆସିଲେ?
ଯେତେବେଳେ ମା କାମକଳା ଆସି ଦେଖନ୍ତି ଇଏ ଦୁଇ ଜଣ ଯୁବକ, ଆଉ ଜଣକ ହସ୍ତରେ ଅଛି ସ୍ଫଟିକ ମଣିଟା।
ହେ, ହଁ, ହେଲା ହେଲା,
କହିଲା ଆରେ ଇଏ ସ୍ଫଟିକ ମଣି ତ ସୂର୍ଯ୍ୟ ପ୍ରଦତ୍ତ ମଣି, ଏ ମୋର ସ୍ୱାମୀଙ୍କ ନିକଟରେ ଥିଲା,
ହଁ,
ଥିଲା।
ବୋଧ ହୁଏ ମୋର ସ୍ୱାମୀଙ୍କୁ ବିନାଶ କରି ଏ ସ୍ଫଟିକ ମଣିକି ଏମାନେ ନେଇ ଆସିଛନ୍ତି।
ହଁ।
ଠିକ ଅଛି, ମନ ଭିତରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଲା କାମକଳାର।
ହଁ। ହଁ।
ପଣ୍ଡିତେ, କାମକଳା ଚିନ୍ତା କଲା, ଏମାନଙ୍କୁ ମୁଁ କେମିତି ପରାସ୍ତ କରିବି?
ହଁ, ପରାସ୍ତ କରିବି।
ହେଲା।
ମୁଁ ନିଜେ ତ ପରାସ୍ତ କରିପାରିବି ନାହିଁ।
ନାଇଁ ନାଇଁ ନାଇଁ।
ନା ନା।
ଯେତେବେଳେ ଯୁବକ ଦୁଇ ଜଣ କମଳ କୁମାରୀ କଥା ଆଜ୍ଞା କାମକଳା ନିକଟରେ ଆରମ୍ଭ କରିଛନ୍ତି, ଏଠି କାମକଳା କହିଛି, ଠିକ ଅଛି, ମୋ ଝିଅକୁ ତ ମୁଁ ଯେତେବେଳେ ହେଲେ ବିବାହ ଦେବି, ହେଲେ ଦୁଇ ଜଣ ତ ମୋ ଝିଅକୁ ବିବାହ କରିବନି।
ହଁ। ହେଲା। କଣ କହିଥିଲା? ହଁ। ହଁ। ନା ନା।
ଗୋଟିଏ କଥା, ଆପଣ ମୋତେ ସେ ସ୍ଫଟିକ ମଣି ଟିକେ ଦିଅନ୍ତୁ, ଦୁହିଁଙ୍କ ମଧ୍ୟରେ ଆପଣଙ୍କର ସଂଗ୍ରାମ ହେଉ, ଯିଏ ସଂଗ୍ରାମରେ
ହଁ।
ଜିତିବ।
ଜିଣିବ ଏବଂ ଯିଏ ହାରିବ, ହାରିବା ଲୋକକୁ ମୋର ଝିଅକୁ ଦେବି ନାହିଁ,
ହଁ ହଁ। ନାଇଁ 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 ନାଇଁ।
ନା ନା।
କିନ୍ତୁ ମୋର କନ୍ୟାକୁ ବିବାହ ଦେବି ଯିଏ ଜିଣିବା ଲୋକ।
ହେଲା।
ହଁ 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 ହଁ
ଆଜ୍ଞା ଦୁଇ ଜଣ ରାଜି ହେଲେ।
ହଁ।
ଏ ସ୍ଫଟିକ ମଣିଟି କାମକଳା ହସ୍ତକୁ ଆସିଗଲା।
ଆସିଗଲା।
ପ୍ରଦ୍ୟୁମ୍ନ ଠାରୁ ସ୍ଫଟିକ ମଣିଟି ଆଜ୍ଞା କାମକଳା ନେଇ ଆସିଲେ।
ହଁ।
ଏଣେ ଦୁଇ ଜଣଙ୍କ ମଧ୍ୟରେ ଚାଲିଲା ତୁମୁଳ ସଂଗ୍ରାମ।
ସଂଗ୍ରାମ।
କାରଣ ଝିଅକୁ ପାଇବା ପାଇଁ ନାରୀ ରତ୍ନ ନା, ଠିକ ଅଛି, ଏମିତି ଯାହି ତାହି କଥା ନୁହଁ, ଗୋଟେ ରତ୍ନ ପାଇବାକୁ ହେଲେ ତ କେତେ କଷ୍ଟ କରିବାକୁ ପଡ଼ିବ।
ହଁ। ହଁ।
ଚାଲିଲା ଆଜ୍ଞା ଯୁଦ୍ଧ।
ହଁ।
ଜଣେ ଜଣଙ୍କୁ କହୁଛି, ତାଙ୍କର ଯୁଦ୍ଧ ପୂର୍ବରୁ ଭାଇଙ୍କର ପ୍ରଶ୍ନ ଉତ୍ତରଟା ଟିକେ ସଫା କରିଦେବା ଦରକାର।
ହଁ।
ହଁ ହଁ ହଁ।
ଇଏ କହିଥିଲେ ଯେ ଯେଉଁ ଦୁର୍ଗାଙ୍କୁ ସେବା କରି, ଯେଉଁ ଦୁର୍ଗାଙ୍କୁ ସେବା କରି ଅପୁତ୍ରିକ ଦୋଷରୁ ପାର ହେଲେ ବା ଜଳ ଜନ୍ମା ରାକ୍ଷସ ପ୍ରତ୍ୟେକ ମାସରେ ଆଜ୍ଞା ଯାଇ ମା ଦୁର୍ଗାଙ୍କୁ ସେବା କରେ, ସେ ଦୁର୍ଗାଙ୍କର 10ଟି ନାମ କ'ଣ?
ଅଳିଆ ହଟାଅ। ଆଜ୍ଞା। ହଁ, ନାମ କ'ଣ?
ହଉ ଠିକ ଅଛି, ଗୋଟେ ଶ୍ଲୋକଟିଏ ଗାଉଛି, ଭାଇ ମନ ଦେଇ ଶୁଣ, ଯଦି ନହବ ଆପଣ ନାହିଁ କରିପାରନ୍ତି, ମୋର କିଛି କହିବାର ନାହିଁ। କହିଲେ ତ୍ୱଂ କାଳୀ ତ୍ୱଞ୍ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱଂ
ହଁ।
ତ୍ୱଂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱ ହି ଲକ୍ଷ୍ମୀ ଶିବା ତ୍ୱଂ ଧୂମାଂ ମାତଙ୍ଗିନୀ ତ୍ୱଂ ତ୍ୱମସି ଚ ବଗଳା ମଙ୍ଗଳାଦିସ୍ତବାଖ୍ୟା ଏ କ୍ଷନ୍ତ ବ୍ୟୋମ ପରାର୍ଥ ପ୍ରକଟିତ ବଦନେ କାମ ରୂପେ କରାଳ। କାଳୀ ତ୍ୱଂ କାଳୀ ତ୍ୱଂଶ ତାରା ଗିରିସୁତା ସୁନ୍ଦରୀ ଭୈରବୀ ଭୈରବୀ ତ୍ୱଂ ତ୍ୱଂ ଦୁର୍ଗା ଛିନ୍ନମସ୍ତା ଭୁବନେଶ୍ୱରୀ ଧୂମାବତୀ, ଏଇଭଳି 10 ଗୋଟି ନାମ, ମଙ୍ଗଳା 10 ଗୋଟି ନାମ ରହିଛି ଦୁର୍ଗାଙ୍କର।
ହଁ, ଆଚ୍ଛା,
ଏଣୁ ହେଲା କ'ଣ ଘଟଣା?
କ'ଣ ହେଲା ସାର୍?
ଦୁହିଁଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ ଆରମ୍ଭ ହେବାକୁ ଯାଉଛି।
ହେଲା।
ଗୋଟିଏ ପଦ ସଂଗ୍ରାମରୁ ଦଉଛି, ଆଉ ଅନ୍ୟାନ୍ୟ ସମସ୍ତେ ତ ବିଭିନ୍ନ ପ୍ରକାର ଗାଉଛନ୍ତି ଆଜ୍ଞା, ବାହେ ବନ୍ଧାବନ୍ଧି ଇତ୍ୟାଦି।
ହଁ।
ନାଇଁ, ମୁଁ ଟିକେ କାମଦିର ଆଗରୁ ଦୁହିଁଙ୍କ ମଧ୍ୟରେ ଆଜ୍ଞା ଚାଲିଛି ଟିକେ ସଂଗ୍ରାମ।
ହଁ, ମୁଣ୍ଡ ବଡ଼ ପୂଜା।
କହିଲେ ସାମାନ୍ୟ ଛାଗ ହୋଇ ନାଗ ଭୋଗ ଭୋଗଇ, ସାମାନ୍ୟ
ସାମାନ୍ୟ ଶାଗ ହୋଇ ନାଗ ଭୋଗ କରଇ,
ନାଗ ସମାନ ହେବ ସରି,
ନାଗ ସମାନ ହେବ ସରି।
ମଳୟ କାନନେ ଥିଲେ ପାଦପ ମାନେ,
ମଳୟ କବଦନେ ଦିଲେ ପଦ ପବନେ,
ହେବ କି ବଞ୍ଚକେ କେଶରୀ ସେ। ହେମ ସମ ହେମ ସମ
ହେମ ସମ ହେମ ସମ।
ହେବ କି ପିତଳ ଉପମ, ବାଚସ ସଙ୍ଗେ ବାଳକ୍ଷମ, ବନ ଭୂଦାରୀ ପରି ଭୂଦାରୀ ହେବ ଥରି,
ମମ ଭୂଦାରୀ ପରି ଭୂଦାରୀ ହେବ ପରି।
ଓହି ଯେ ସନ୍ତରା ଉପମ।
ହେ
ଇଏ ଚାଲିଲା ଆଜ୍ଞା ଦୁହିଁଙ୍କ ମଧ୍ୟରେ ଆଗେ ବାକ୍ୟ ଯୁଦ୍ଧ।
ହଁ।
କହିଲେ ସାମାନ୍ୟ ଛାଗ ହୋଇ ନାଗ ଭୋଗ ଭୋଗଇ ନାଗ ସମାନ ହେବୁ ସରି।
ହଁ,
ଏ ହେ
ପ୍ରଥମେ ପ୍ରଦ୍ୟୁମ୍ନ କହି ଚାଲିଲା, ତୁ ଗୋଟେ ଛେଳିଟେ, ସାମାନ୍ୟ ଛାଗ ହୋଇ ନାଗ ଭୋଗ ଭୋଗଇ, ଛେଳିଟେ ନାଗ ବୋଇଲେ ହସ୍ତି, ହସ୍ତିର ଆହାର କରି କ'ଣ ଜୀର୍ଣ୍ଣ କରିବ, ତୁ ୟାକୁ ନବୁ?
ଏ ହେ।
ନାଇଁ।
ନାଗ ସମାନ ହେବୁ ସରି, ମଳୟଜ କାନନେ ଥିଲେ ପାଦପ ମାନେ ହେବ କି ବଞ୍ଚକେ କେଶରୀ।
ହଁ ହଁ,
ଇଏ ମଳୟଜ କାନନେ, ମଳୟ ବନରେ ଯଦି ପୋକ ଶୁଙ୍ଗା ଗଛ ଥିବ, ସେ କ'ଣ ଚନ୍ଦନ ହେଇଯିବ ନା?
କ'ଣ ହବ?
ବଞ୍ଚକେ ହେବ କି କେଶରୀ?
ହଁ ହଁ।
ହଁ। ଆଚ୍ଛା, ଗୋଟେ ବିଲୁଆ ଇଏ କ'ଣ ସିଂହ ସହିତ ଆଜ୍ଞା ସମାନ ହୋଇପାରିବ?
କ'ଣ ହବ?
ବଞ୍ଚକ ଅର୍ଥ ବିଲୁଆ, କେଶରୀ ଅର୍ଥ ସିଂହ।
ବିଲୁଆ, ସିଂହ।
ଅହି ଯେ ସତରା ସନ୍ତରା ଉପମ, ଅହି ବୋଇଲେ ସର୍ପ, ସନ୍ତରା ତ ଧଣ୍ଡ ସର୍ପ, ଧଣ୍ଡ ସର୍ପ ତ ଫଣା ନାହିଁ, ତୁ କ'ଣ ନାଗ ଭଳି ହୋଇପାରିବୁ? ହଁ, ପିତ୍ତଳ ଆଉ ସୁବର୍ଣ୍ଣ ଏକା ଦେଖାଗଲେ ମଧ୍ୟ ସୁବର୍ଣ୍ଣ ସୁବର୍ଣ୍ଣ, ପିତ୍ତଳ ପିତ୍ତଳ।
ହେଲା।
ଆମେ ଦୁହେଁ ମଣିଷ, ଦେଖାଗଲେ ମଧ୍ୟ। ଆରେ ପ୍ରଦ୍ୟୁମ୍ନ ପ୍ରଦ୍ୟୁମ୍ନ, ବବ୍ରୁବାହନ ବବ୍ରୁବାହନ, ବବ୍ରୁବାହନ କେମିତି ଝିଅକୁ ନବ?
ହେଲା।
ଏ ଝିଅକୁ ମୁଁ ନେବି। ଆଜ୍ଞା, ଏମିତି ଦୁହିଁ ଦୁହିଁଙ୍କ ମଧ୍ୟରେ ଆଜ୍ଞା ବାକ୍ୟାଳାପ ଚାଲିଲା।
ଚାଲିଲେ।
ଇଏ ଯୁଦ୍ଧ ଏଇଭଳି ଚାଲିଛି। କିଛି ସମୟ ପରେ ଆଜ୍ଞା ମନ ଜାନେ ବସିଣ ଦେବର୍ଷି ମୁନିବର ଗମନ କରୁଥିଲେ ଯେ ଗଗନ ମାର୍ଗର। ଦେବର୍ଷି ନାରଦ ଗଗନ ମାର୍ଗରେ ଆଜ୍ଞା ଗମନ କରୁଥିଲେ। କୁହ, ଟିକେ ତଳକୁ ଚାହିଁଦେଲେ, କହିଲେ ଆରେ କ'ଣ ଗୋଟେ ଯୁଦ୍ଧ ଗୋଟେ ଚାଲିଛି ଗଗନ ମାର୍ଗରେ ଏବଂ ଯାଉଛନ୍ତି।
ହେଲା।
ସାହିଁ ଯେତେବେଳେ ଚିନ୍ତନ କରୁଛନ୍ତି, ପାତାଳପୁରର ଦୃଶ୍ୟଟା ତାଙ୍କୁ ଆଜ୍ଞା ଦେଖାଗଲା। ଟିକେ ମନ ଜାନରେ ଚାଲିଗଲେ ଦେବର୍ଷି ନାରଦ। ଦେଖିଲା ବେଳକୁ ଆଜ୍ଞା ବବ୍ରୁବାହନ ସହିତ ପ୍ରଦ୍ୟୁମ୍ନର ଆଜ୍ଞା ଚାଲିଛି ତୁମୁଳ ସଂଗ୍ରାମ। ଆଜ୍ଞା ଦେବର୍ଷି ନାରଦ କଲେ ମନ୍ତ୍ର ତ ଅଛି, କହିଲେ ଆଚ୍ଛା ଠିକ ଅଛି, ସମସ୍ତେ ଜାଣିଲା ପରେ ପର୍ଯ୍ୟନ୍ତ ଟିକେ ନା କୋଳିଟା ଲାଗିଥାଉ। ମନ୍ତ୍ର ଟିକେ ପାଠ କଲେ ଆଜ୍ଞା ତୁମୁଳ ସଂଗ୍ରାମ ଚାଲିଲା।
ଚାଲିଲେ।
ଗୋଟା ପଦ ଆଜ୍ଞା ତୁମୁଳ ସଂଗ୍ରାମ। ମାର୍ଜାରକୁ ପେଚକ ସୂଚ୍ୟ ଏକ ଲୋକ, ମାର୍ଜାରକୁ ପେଚକ ସୂଚ୍ୟ ଏକ ବଲକ ହେଲେ କି ହୋଇବ ସମାନ, ହେଲେ କି
ହୋଇବ ସମାନ।
ବାଳସ ବାଜି ବାଜି ହେଲେ ସମାନ ସାଜି, ବାଳସ
ବାଜି ବାଜି ହେଲେ ସମାନ।
ଗତିରେ ରୀତି ହେବ ଭିନ୍ନ। ପୁଅ, ଆଉ ଗୀତ ଗାଇବା ପାଇଁ ସମୟ ନାହିଁ। କହିଲେ ମାର୍ଜାରକୁ ପେଚକ ସୂଚି ଏକ ଅବଲୋକ ହେଲେ କି ହୋଇବ ସମାନ? ଆଜ୍ଞା ଯେତେବେଳେ ଏ ତ ଦେବର୍ଷି ନାରଦ ତ ଆଜ୍ଞା ଟିକେ ମନ୍ତ୍ର ପଢି ଚାଲିଗଲେ, ସେ ତାଙ୍କ ମନ ଭିତରେ କ'ଣ ଚିନ୍ତା ଅଛି ସେ ଚିନ୍ତା କରିବେ। ଇଣେ ପ୍ରଦ୍ୟୁମ୍ନ ଆଉ ବବ୍ରୁବାହନ ଭିତରେ ବବ୍ରୁବାହନ କହିଲା, ଆରେ ମାର୍ଜାର ଆଉ ପେଚା, ଅର୍ଥାତ ବିରାଡ଼ି ଆଖି ପେଚା ଆଖି ଏ ଦୁହେଁ ସମାନ ଦେଖାଯିବ, ସୂଚି ଏକ ଅବଲୋକ, ଗୋଟେ ସୂଚିଟେ ଫରକ ହେଲେ କି ହୋଇବ ସମାନ? ବିରାଡ଼ି ସହିତ ପେଚା କେବେ ସମାନ ହେଲାଣି? ବାଳସ ବାଜି ବାଜି ହେଲେ ସମାନ ସାଜି, ଗତିରେ ରୀତି ହେବ ଭିନ୍ନ। ବାଳସ ବାଜି ବାଜି, ପୁଅ ଗୋଟେ ମୂର୍ଖ ଆଉ ଗୋଟେ ପଣ୍ଡିତ କେବେ ସମାନ ହୁଏନି। ଆଉ ଗୋଟିଏ କଥା, ବାଳସ ବାଜି ବାଜି, ବାଳସ ଅର୍ଥ ହେଲା ଗଧ, ବାଜି ଅର୍ଥ ହେଲା ଘୋଡ଼ା। ଗଧ ଆଉ ଘୋଡ଼ା ଆଜ୍ଞା ଦେଖିବେ, ଅନୁମାନ କରନ୍ତୁ ନହେଲେ ଦେଖନ୍ତୁ, ଏକାଠି ବନ୍ଧା ହେଇଥିବେ, ଦୂରରୁ ଦେଖିବେ ଦୁହେଁ ସମାନ ଦେଖାଯିବ, କିନ୍ତୁ ଗତିରେ ରୀତି ହେବ ଭିନ୍ନ। ଯେତେବେଳେ ଫିଟେଇ ଦେବେ, ଘୋଡ଼ା ଘୋଡ଼ା ଚାଲି, ଗଧ ଗଧ ଚାଲି। ମନ୍ଦ ବେଳେ ମୂଷା ବସେ କେଶରୀ ଚୂଳେ।
ହେଲା।
ବବ୍ରୁବାହନ କହିଲା, ମୋର ବୋଧେ ବେଳାଟା ମନ୍ଦ ପଡ଼ିଛି, ଆଜି ତୁ ମୋ ସହିତ ଯୁଦ୍ଧ କରିବା ପାଇଁ ଚାଲିଛୁ ବା ତୋର ମୋର ଯୁଦ୍ଧ ଚାଲିଛି, କିନ୍ତୁ ମୁଁ କଣ ତତେ ରଖନ୍ତି ନା?
ହେଲା। ନା ନା।
ଏଇଭଳି ଆଜ୍ଞାଙ୍କର ଚାଲିଛି। ଦେବର୍ଷି ନାରଦ ଯାଇ କୃଷ୍ଣଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ହେଲା ଘଟଣା କଣ?
କଣ?
ଗୀତ ଗୋବିନ୍ଦର ଗୋଟିଏ ପଦ ପୁଅ। ଜଳଦ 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 ପଟଳ
ପଟଳ ତଳ
ବିନ୍ଦୁ ବିନିନ୍ଦକ ଚନ୍ଦନ ତିଳ କଲଲାଟମ, ଜଳଦ ଜଳଦ
ଜଳଦ ଜଳଦ ପଟଳ ଜଳ ପଟଳ ତଳ
ବିନ୍ଦୁ ବିନିନ୍ଦକ ଚନ୍ଦନ ତିଳ କଲଲାଟମ ପୀନ ପୟୋଧର ପରିସର ମର୍ଦନ,
ପୀନ ପୟୋଧର ପରିସର ମର୍ଦନ
ନିର୍ଦୟ ହୃଦୟ କପାଟମ, ଜଳଦ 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 ପଟଳ ଜଳ ପଟଳ ଜଳ। ଦେବର୍ଷି ନାରଦ ଆଜ୍ଞା କୃଷ୍ଣଙ୍କ ନିକଟରେ ପହଞ୍ଚି ଯାଇଛନ୍ତି।
ଆଜ୍ଞା।
ଆଚ୍ଛା, ଠିକ ଅଛି, ଗୋଟେ ସମୟ ତ ଆସିଲା, ଗୋଟେ ପ୍ରଶ୍ନଟେ ଭାଇଙ୍କି ପଚାରୁଛି ତ ଭାଇ। ଦେବର୍ଷି ନାରଦ ବୀଣା ବଜାଇ ଆଜ୍ଞା କୃଷ୍ଣଙ୍କ ପାଖରେ ଯାଇ ପହଞ୍ଚିଲେ।
ଆଜ୍ଞା।
ନାରଦଙ୍କର ବୀଣା ନାମଟି କ'ଣ ଥିଲା?
ନାରଦଙ୍କର ବୀଣା ବୋଧେ ମହତି। ଆଉ
ନାରଦଙ୍କର ବୀଣା ନାମ ମହତି ଥିଲା। ଠିକ ଅଛି। ଏଣେ ହେଲା କ'ଣ ଘଟଣା?
କଣ ହେଇଛି?
ଦେବର୍ଷି ନାରଦ କୃଷ୍ଣଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଏବଂ ପ୍ରଦ୍ୟୁମ୍ନ ଆଉ ବବ୍ରୁବାହନଙ୍କର ଯୁଦ୍ଧ ଚାଲିଛି।
ହେଲା।
ଏକଥା ଆଜ୍ଞା ଜଣାଇ ଦେଇଛନ୍ତି। ଏଣେ କୃଷ୍ଣଚନ୍ଦ୍ର ଯଦୁବଂଶକୁ ନେଇ, ତାଙ୍କର ସୈନ୍ୟ ସାମନ୍ତଙ୍କୁ ନେଇ ଆଜ୍ଞା ଯାଇ ପାତାଳପୁର ମଧ୍ୟରେ ପହଞ୍ଚି ଯାଉଛନ୍ତି।
ହେଲା
ପୁଅ, ଏଣେ ହେଲା କ'ଣ? ଦେବର୍ଷି ତତ୍କ୍ଷଣାତ୍ ଅର୍ଜୁନ ନିକଟରେ ପହଞ୍ଚି, ଏଣେ ଅର୍ଜୁନଙ୍କର ପୁଅ ହେଉଛି ବବ୍ରୁବାହନ, ସେ କହିଦେଲେ ଯେ ବବ୍ରୁବାହନ ଏବଂ ପ୍ରଦ୍ୟୁମ୍ନ ଯୁଦ୍ଧ ଲାଗିଛନ୍ତି, କୃଷ୍ଣଚନ୍ଦ୍ରଙ୍କର ସୈନ୍ୟ ସାମନ୍ତ ସେସବୁ ନେଇ ସେଠାରେ ପହଞ୍ଚିଲେଣି, ଆପଣ ଶୀଘ୍ର ଯାଆନ୍ତୁ। ଏଣେ ଅର୍ଜୁନ ଏବଂ କୃଷ୍ଣଚନ୍ଦ୍ର ଇଏ ଦୁହେଁ ଆଜ୍ଞା ଯୁଦ୍ଧରେ ମୁହାଁମୁହିଁ ହୋଇଛନ୍ତି। କଥାଟି ହେଉଛି ଭକ୍ତ ଭଗବାନ ଯୁଦ୍ଧ ଆଜ୍ଞା। ୟା ପୂର୍ବରୁ ତ ମହାଭାରତ କଥା କେତେ କ'ଣ ଯାଇଛି।
ହେଲା।
ରହ ପୁଅରେ, ଲାଗିଲା ତୁମୁଳ ସଂଗ୍ରାମ।
ସଂଗ୍ରାମ।
ଏ ସଂଗ୍ରାମ ମଧ୍ୟରେ କେହି କାହାକୁ ଆଜ୍ଞା ଛାଡୁନାହାନ୍ତି।
ନା ନା।
ଚାଲିଛି ସଂଗ୍ରାମ।
ହେଲା।
ଦେବର୍ଷି ଚିନ୍ତା କଲେ, ଇଏ ସଂଗ୍ରାମ ତ ସହଜରେ ଛିଡ଼ିବନି।
ନା ନା।
ଦୁଇ ଦଳ ହେଲେ। କାହିଁକି ଗୋଟେ ପଦ ମନେ ପଡେ, କହିଲେ କଳି ଖୋଜୁଥାନ୍ତି ନାରଦ ମୁନି,
ମୁନିରେ ନାରଦ ମୁନି,
କଳି ଖୋଜୁଥାଏ ହର ଘରଣୀ,
ହର ଘରଣୀ ରେ ହର ଘରଣୀ,
ବାଲି ଖୋଜୁଥାନ୍ତି ବାଳକେ ନୀତି,
ବାଳକେ ନୀତି ରେ ବାଳକେ ନୀତି,
କେଳି ଖୋଜୁଥାଏ ନବ ଯୁବତୀ ଯେ, ମାଳି ଖୋଜୁଥାଏ ଫୁଲ ଯେ,
ମାଳି ଖୋଜୁଥାଏ ଫୁଲ ଯେ।
ପୁଅ, ଏମିତି ଅନେକ କଥା। ଦେବର୍ଷି କି ଟିକେ ନାକୁ କଳି ଟିକେ ଭଲ, କିନ୍ତୁ ସତ କଥାରେ ସେ ମିଥ୍ୟା କୋଉଠି କହନ୍ତିନି।
ନା, ନା।
ମିଥ୍ୟା କଥାରେ କଳି ନାହିଁ।
ନାହିଁ।
ସତ କଥାରେ ଏମିତି ପ୍ରବାଦ ଅଛି।
ହେଲା।
ଛୋଟ ପିଲାଙ୍କୁ ବାଲି ଭଲ ଲାଗିବ, ବାଲି ଭଲ ଲାଗିବ। ତେଣୁ ଯାଇ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଗଲେ। ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ, ବ୍ରହ୍ମା କହିଲେ ଇଏ ତ ଆସିଲାଣି, କୋଉଠି ଗୋଟା କଳି ଲଗେଇ ଦେଇ ଆସିଥିବ। ଠିକ ଅଛି। କହିଲେ ନା ବାବା, ମୁଁ କଳି ଲଗେଇନି, କଳିଟା ଲାଗିଥିଲା, ମୁଁ ଯାଇ ପହଞ୍ଚିଲି, ଆପଣ ଶୀଘ୍ର ଆସନ୍ତୁ, ମୀମାଂସା କରିବା। ଇଏଣେ ଯଦୁବଂଶ, ତେଣେ ଆସିଗଲେଣି ଆଜ୍ଞା ଅର୍ଜୁନଙ୍କର ସମସ୍ତେ ଭାଇମାନେ, ଏମାନଙ୍କର ଯୁଦ୍ଧ ଚାଲିଛି। ଆଉ କଣ ବ୍ରହ୍ମା ରହିବେ ନା?
ନା ନା।
ପଣ୍ଡିତ ବ୍ରହ୍ମା ଇଏ ମରାଳ ବାହନରେ ବସି ଆଜ୍ଞା ଆସି ପହଞ୍ଚିଗଲେ। ଯୁଦ୍ଧ ବନ୍ଦ କର, ଯୁଦ୍ଧ ବନ୍ଦ କର।
ବନ୍ଦ କର, ବନ୍ଦ।
ବ୍ରହ୍ମାଙ୍କର କଥାକୁ ଶୁଣି ସମସ୍ତେ ଯୁଦ୍ଧକୁ ବନ୍ଦ କରିଦେଇଛନ୍ତି ରେ। କଥାଟା କଣ ଘଟିଲା?
କଣ?
କାହିଁକି ଯୁଦ୍ଧ ହେଲା?
କାହିଁକି?
ଆଜ୍ଞା ଇଏ ସବୁ କଥା ପଚାରିଲେ କାହାକୁ? କାହାକୁ ପଚାରିଲେ ନା କାମକଳାକୁ। କାମକଳା ଏମାନଙ୍କ ଠାରୁ ଯେତିକି ଜାଣିଥିଲା ସେତିକି କହିଲା, ଅନ୍ୟ କଥା ଆଜ୍ଞା ଶୁଣିଲେ କାହାଠୁ? ପ୍ରଦ୍ୟୁମ୍ନ ଠାରୁ ଏବଂ ବବ୍ରୁବାହନ ଠାରୁ।
ହେଲା।
ଏ ସମସ୍ତଙ୍କ କଥାକୁ ଶୁଣି କହିଲେ ଆଚ୍ଛା ଠିକ ଅଛି, ପ୍ରଥମ ଆଗେ ଦରକାର ଜଳଜନ୍ମା ରାକ୍ଷସ, ତାକୁ ଆଜ୍ଞା ବଞ୍ଚେଇବା ଦରକାର। ତେଣୁ ବ୍ରହ୍ମା ଯାଇ ମୃତ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଜଳଜନ୍ମା ରାକ୍ଷସକୁ ଆଜ୍ଞା ବଞ୍ଚାଇ ଦେଇଛନ୍ତି। ରାକ୍ଷସ ଆସି ପହଞ୍ଚିଲେ
ହେଲା।
ଏବଂ ସବୁ କଥା ମୀମାଂସା ପରେ ପ୍ରଦ୍ୟୁମ୍ନକୁ ଝିଅଟିକୁ ପ୍ରଦାନ କଲେ। କାହିଁକି ନା ପ୍ରଦ୍ୟୁମ୍ନ ବିନାଶ କରି ଆଜ୍ଞା ସେ ସ୍ଫଟିକ ମଣିଟିକି ନେଇ ଆସିଥିଲା। ତେଣୁ ଏଟା ହେଉଛି ତାର ପ୍ରଥମ ବୀରତ୍ୱ। ଏ ବୀରତ୍ୱକୁ ଦେଖି ଆଜ୍ଞା ଜଳଜନ୍ମା ରାକ୍ଷସ ଯେ କି ନିଜର କନ୍ୟା କମଳ କୁମାରୀକୁ ପ୍ରଦ୍ୟୁମ୍ନକୁ ପ୍ରଦାନ କରିଛନ୍ତି। ସମସ୍ତଙ୍କ ମଧ୍ୟରେ ବ୍ରହ୍ମା ମୀମାଂସା କରିଛନ୍ତି। ଆଉ ଅଧିକ ବାଟ ନବା ନାହିଁ, ସମୟ ହେଇ ଆସିଲାଣି। ଘନ କାଲିଆ ବରଜ ଧୁଲିଆ
ବନମାଳିଆ, ଘନ କାଲିଆ ବରଜ ଧୁଳିଆ ବନମାଳିଆ,
କୁଲିଆ କାନୁ,
ଆହା ଯମୁନା କୁଳିଆ କାନୁ,
ଯମୁନା କୁଳିଆ
କାନୁ, ଆହା ଯମୁନା କୁଳିଆ କାନୁ,
ନୀଲାଚଲିଆ ଚୁଲିଆ କୌତୁକି ଡେରିଲେ ଶ୍ରବଣ, ଏହିଟାରୁ ବିଷୟଟି ହେଲା ସମାପନ। ସମସ୍ତଙ୍କୁ ଦୟା ରଖନ୍ତୁ ସତ୍ୟ ନାରାୟଣ। ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ ହରି ବୋଲ, ହୁଳହୁଳି କରତାଳି ପଡୁ, ବିଶ୍ୱର ଦୁଃଖ ଦୂର ହେଉ।
ଆମର କମଳ କୁମାରୀ ଶୀର୍ଷକ ବାଦୀପାଲା ଶେଷ ହେଲା। ଦୁଇ ଅଭିଜ୍ଞ ଗାୟକ ୟାକୁ ତାଙ୍କର ଭିନ୍ନ ଭାବରେ କଲେ। ତେବେ ମୁଁ ଭାବୁଛି ଆଉ ଟିକେ ୟାକୁ ବିଶ୍ଳେଷଣ କରି ଯଦି ତାକୁ ବିସ୍ତୃତ ଭାବରେ କୁହାଯାଇ ପାରିଥାନ୍ତା। ଏଇ ଯେଉଁ ବିଷୟବସ୍ତୁଟା ହେଲା କୃଷ୍ଣାର୍ଜୁନ ଯୁଦ୍ଧ, ମୋର ଟିକେ କୃଷ୍ଣ ଅର୍ଜୁନଙ୍କ ଯୁଦ୍ଧ ଦେଖିବାକୁ ଭାରି ଇଚ୍ଛା ଥିଲା ନାରଦଙ୍କ ଭଳି। ତେଣୁ କୃଷ୍ଣ ଅର୍ଜୁନ ଯୁଦ୍ଧଟା ମଞ୍ଚ ଉପରେ ଏଇ ଯେଉଁ ଆମର ମୃଦଙ୍ଗ ଆଉ ଝାଞ୍ଜ ଦେଇକିରି ଟିକେ ହେଇଥାନ୍ତା। କୃଷ୍ଣ ଅର୍ଜୁନ ଯୁଦ୍ଧଟା ଏଡ଼େ ବଡ଼ ପ୍ରଧାନ କଥା, ଶେଷକୁ ଚୁପ୍ କିନା ଫୁସ୍ କିନା ହେଇଗଲା ଭଳିଆ ମୋତେ ଲାଗିଲା। ଯାହା ହଉ, ଦ୍ୱିତୀୟରେ ଏଇ ଯେଉଁ କଥାଟି କୁହାଗଲା, କାହିଁକିନା ସମୟର ଅଭାବ ବୋଲି, ତାଙ୍କର ଦୋଷ ନାହିଁ, ସମୟର ଅଭାବ। କ'ଣ ହେଲା ନା ସେ ତାକୁ ବଞ୍ଚେଇ ଦେଲେ। ବଞ୍ଚେଇ ଦେଲା ପରେ ସେ ଯେଉଁ ଉଠିଲା ଜଳ ଜନ୍ମା ଅସୁର, ସିଏ କନ୍ୟା ପ୍ରଦାନ କଲା କାହାକୁ? ପ୍ରଦ୍ୟୁମ୍ନକୁ। କାହିଁକିନା ବୀର, କେମିତି ବୀର ହେଲା? ସେ ତ ଶୋଇଥିଲା, ଇଏ ମାରିକି ନେଇଗଲା। ତେଣୁ କଥାଟା ହେଉଛି ଏଇ ଯେଉଁ ଦୁଇ କଥାରେ ଆମେ ଅନ୍ୟାନ୍ୟ ଜିନିଷ, ମୁଁ ବୁଝୁଛି ଗାୟକମାନଙ୍କର ଅସୁବିଧା, ସେମାନେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଶିକ୍ଷା ଦେବାକୁ ଚାହୁଁଛନ୍ତି, ଚୌପଦୀ ମଧ୍ୟ ଦେବାକୁ ଚାହୁଁଛନ୍ତି, କିନ୍ତୁ ବିଷୟବସ୍ତୁଟା ଟିକେ ଶେଷ ଆଡ଼କୁ ତା ଉପରେ ଅଧିକ ପ୍ରେସର ପଡ଼ୁଛି। ଯାହା ହଉ, ତେବେ ଗାୟକମାନେ ଆଉ ଯଦି ଟିକେ ସମୟ ପାଇଥାନ୍ତେ, ଆଗ ପର୍ଯ୍ୟାୟରୁ ଯଦି ଏଇଟା ଆଲୋଚନା ହେଇଥାନ୍ତା ଟିକେ ଭଲ ହେଇଥାନ୍ତା। ଯାହା ହଉ, ପୁରାଣରେ ଭକ୍ତ ଏବଂ ଭଗବାନ ହୋଇଥିବା ଅର୍ଜୁନ ଏବଂ ଶ୍ରୀକୃଷ୍ଣ, ନର ଏବଂ ନାରାୟଣ, ତାଙ୍କ ଭିତରେ ଯୁଦ୍ଧ ବର୍ଣ୍ଣନା କରୁଥିବା ଏ ଉପାଖ୍ୟାନଟି ନୂଆ ଦିଗର ସନ୍ଧାନ ଦେଲା ବୋଲି ଆମେ କହିବା। ଜୟ ଜଗନ୍ନାଥ।